ଏହି ସେ ପ୍ରସଙ୍ଗରେ ଲୋକ ଫୁଲ୍ ଆକ୍ସେପ୍ଟ କରୁଛନ୍ତି, ବଢ଼ିଆ ହେଉଛି। କଂଗ୍ରେସ ଦଳ ଗଲାଥର 60ଟା ପାଇଥିଲା, ଏଥର 200ରୁ 250 ଭଳିଆ ପାଇବ ବୋଲି ମୁଁ ଆଶା କରୁଛି। ଆମେ ଏକମାତ୍ର ଦରଦାମ, ଲୋକ ତଳିତଳାନ୍ତ ହେଇସାରିଲେଣି। ଆଇନ ଶୃଙ୍ଖଳା, ଯେଉଁ ଗାଁକୁ ଯିବ ଚୋରି, ଡକାୟତ, ମର୍ଡ଼ର, ବ୍ରାଉନ୍ ସୁଗର, ଗଞ୍ଜେଇ, ମଦ ଚାରିଆଡ଼େ। ତୃତୀୟ ହେଉଛି ବେକାର ସମସ୍ୟା। ଏ ଯୁବକ ଯୁବତୀ କିଛି ନାହିଁ କାମ ଦାମ, ପୁରା ଇଏ ହେଇକି ବୁଲୁଛନ୍ତି। ବେକାରିଆ ଯୁବକ ଯୁବତୀ ବଡ଼ ଦୁର୍ଦିନରେ ଅଛନ୍ତି। ଚତୁର୍ଥ, ଚାଷୀ ଧାନ ଗଣ୍ଡେ ବି ବିକ୍ରି କରିପାରୁନି। ଏଇସବୁ ପ୍ରସଙ୍ଗରେ ଲୋକ ଫୁଲ୍ ଆକ୍ସେପ୍ଟ କରୁଛନ୍ତି, ବଢ଼ିଆ ହେଉଛି। କଂଗ୍ରେସ ଦଳ ଗଲାଥର 60ଟା ପାଇଥିଲା, ଏଥର 200ରୁ 250 ଭଳିଆ ପାଇବ ବୋଲି ମୁଁ ଆଶା କରୁଛି। ଖୋର୍ଦ୍ଧା ଜିଲ୍ଲା ଗଲାଥର 0 ଥିଲା, 30ଟା ଆମର ହେଉଛି ଜିଲ୍ଲା ପରିଷଦ ଜୋନ୍ 0 ଥିଲା। ଏଥର ଆଜି ମୁଁ ଆପଣ ଆଗରେ ଘୋଷଣା କରୁଛି, ଫୁଟାଣି କଥାବାର୍ତ୍ତା ନୁହଁ, ବାହାପିଆ କଥା ଆମ ଜାତକରେ ନାହିଁ। ଯାହା ସମର୍ଥନ ମିଳୁଛି, ମୁଁ ଯାହା ବୁଲିକି ଦେଖୁଛି, 15ଟାରୁ ଉର୍ଦ୍ଧ୍ୱ ଆସିବ ବରଂ ତଳକୁ ଆସିବନି। ଜଟଣୀ 3 ଆସିବ, 4ଟା ଜଟଣୀ, କାରଣ ମ୍ୟୁନିସିପାଲିଟିଟା ରହିଛି, 3ଟା ସିଓର ଆସିବ। ଆଉ ଗୋଟା ପାଇଁ ଚେଷ୍ଟା ଆମେ ଚଲେଇଛୁ, ଯଦି ହେଇଯିବ 4ଟା ହେଇଯିବ, କିନ୍ତୁ 3 ସିଓର ଜଟଣୀ ଜିଲ୍ଲା ପରିଷଦ ଆସିବେ।